ଚାଷୀମାନଙ୍କ ପାଇଁ କରିଛନ୍ତି କ'ଣ? ଚାଷୀ ଆତ୍ମହତ୍ୟା ହେଇଛି ଏଠି, କୃଷି ଆଉ କୃଷକଙ୍କର କୌଣସି ବିକାଶ ହେଇନାହିଁ। ସାଧାରଣ ଫନିରେ ଭାଙ୍ଗି ଯାଇଥିବା ରାମେଶ୍ୱର ବ୍ରିଜକୁ ମଧ୍ୟ ଇଏ ମହାଶୟା ପିସି ଫାଇନାଲ ହେଲା ନାହିଁ ବୋଲି ଇଏ ତାକୁ ମଧ୍ୟ ଅଣଦେଖା କରିଦେଲେ। 3 ବର୍ଷ ପରେ ଆମରିମାନଙ୍କ ଭିତରୁ ଜଣେ ସାହସୀ ସାମ୍ବାଦିକ ଭାଇ, ନାଁ ମଧ୍ୟ ମୁଁ କୋଟ୍ କରୁଛି, ରାମନାରାୟଣ ଦାସ, ବାରମ୍ବାର ବାରମ୍ବାର ଏ ଖବରକୁ ପ୍ରସାରଣ କଲେ, ଖବରକାଗଜରେ ସ୍ଥାନ ଦେଲେ ଯେ ଚାଷୀମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଗେଟ୍ ଭାଙ୍ଗିଯିବା କାରଣରୁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଷ୍ପତ୍ତି ନେଇପାରିଲେନି, ପିସି କେତେ ଫାଇନାଲ ହେବ, କାହାକୁ କଣ୍ଟ୍ରାକ୍ଟ ଦିଆଯିବ, ସେ ବାବଦରେ ତାଙ୍କର ନିଘା ହେଲା ନାହିଁ। ଏ କ୍ଷେତ୍ରରେ ମୁଁ ନିଜେ ହସ୍ତକ୍ଷେପ କରି 8 ଦିନ ଭିତରେ ସେ ଗେଟ୍ର ପୁନରୁଦ୍ଧାର କରାଯାଇଥିଲା ଏବଂ ଚାଷୀ ଭାଇମାନଙ୍କ ପାଖକୁ ପାଣି କେମିତି ଯିବ ତାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେଉଁ ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇଥିଲେ, ସେ ଅଞ୍ଚଳବାସୀଙ୍କୁ କେଉଁଭଳି ଭାବରେ ଉପେକ୍ଷା କରାଗଲା ତା ମଧ୍ୟ ଦେଖାଗଲା। ଖାଲି ଫଟୋ ଉଠେଇକି ଧାନ ରୋଇଦେଲେ ଚାଷୀ ଭାଇର ବିକାଶ ହେବ ନାହିଁ। ବୋଧହୁଏ ମ୍ୟାଡ଼ାମ୍ ଜାଣିନାହାନ୍ତି ଧାନ କେଉଁଟା, ବାଳୁଙ୍ଗ କେଉଁଟା। ଆଜି ମଧ୍ୟ ଚିହ୍ନି ପାରିବେନି ଧାନ ଆଉ ବାଳୁଙ୍ଗା ଭିତରେ ଫରକ କ'ଣ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ମାହିର। ପିସି କଥା ତ ନ କହିଲେ ଭଲ। ଜଣେ ସାଂସଦ ଭାବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସମସ୍ୟା ରହିଛି, ସେ କଥାକୁ ନେଇକି ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ହେଉଛି ତାଙ୍କର ପ୍ରାଥମିକତା। କିନ୍ତୁ ମୋତେ କୁହନ୍ତୁ ଯେ ଏ ଅଞ୍ଚଳର ସମସ୍ୟା ବିଷୟକୁ ନେଇକରି ପାର୍ଲାମେଣ୍ଟରେ ଶ୍ରୀମତୀ ଷଡ଼ଙ୍ଗୀ କେତେ ଥର ପ୍ରଶ୍ନ ଉଠେଇଛନ୍ତି, କେତେ ଥର ଖୋର୍ଦ୍ଧା ଅଞ୍ଚଳର ସ୍ୱାର୍ଥ ସମ୍ବଳିତ କଥାକୁ ଉପସ୍ଥାପନ କରିଛନ୍ତି? ଗୋଟିଏ ବି ଅଛି କି ଆପଣଙ୍କ ପାଖରେ? ଗୋଟିଏ ବି ଆପଣ ପାଇବେ ନାହିଁ। 5 ବର୍ଷ ଭିତରେ ଗୋଟିଏ ବି ଶିଳ୍ପାନୁଷ୍ଠାନ ହେଲା ନାହିଁ। ଶିଳ୍ପାନୁଷ୍ଠାନ କଥା ଛାଡ଼ନ୍ତୁ ଆଜ୍ଞା, ଇଏ ମହାଶୟ ଗୋଟେ କମାରଶାଳ ବି ତିଆରି କରିପାରିଲେନି। ଛୁଞ୍ଚି କାରଖାନା ତ ଛାଡ଼ନ୍ତୁ, କମାରଶାଳଟେ ମଧ୍ୟ ତିଆରି କରିପାରିଲେନି। ଆପଣ ଛୁଞ୍ଚି କାରଖାନାଟେ ବି ଆଶା କରିବା ବୃଥା। ଏ ମାଟିର ଯୁବକମାନଙ୍କୁ ଚାକିରି ମଧ୍ୟ ଏଠି ଦିଆଗଲା ନାହିଁ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଦୁଇଟି ନିର୍ଦ୍ଦିଷ୍ଟ ବିହାରୀ କଣ୍ଟ୍ରାକ୍ଟରଙ୍କ ଜରିଆରେ ଲୋକ ଲଗାଯାଇଛି, ସ୍ଥାନୀୟ ଯୁବକକୁ ଚାକିରି ଦିଆଗଲା ନାହିଁ। ଯେଉଁମାନେ ଏଠି ଚାକିରି ପାଇଛନ୍ତି, ସେମାନଙ୍କ ଠାରୁ ପଇସା ଆଦାୟ କରିକି ଏଠିକି ଚାକିରି ଦେଇଛନ୍ତି। ପାଖାପାଖି 30ରୁ 40 କୋଟି ଟଙ୍କା ହରିଲୁଟ୍ କରିଛନ୍ତି କେବଳ ଚାକିରି ଦେବା ପାଇଁ। ଇଣ୍ଡଷ୍ଟ୍ରି ଆମର, ଜମି ଆମର, ଇଣ୍ଡଷ୍ଟ୍ରିଆଲିଷ୍ଟ ଏଇଠାର, କିନ୍ତୁ ଚାକିରି କରିବେ ଯେଉଁମାନେ ପଇସା ଦେବେ, ସେମାନେ ହେଉଛନ୍ତି ଓଡ଼ିଶା ବାହାରର। ଇଏ ସବୁଠୁ ବଡ଼ ସ୍କାମ୍ ହେଇଛି କରୋନା ପରେ। 30ରୁ 40 କୋଟି ଟଙ୍କା ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ ପଶିଛି। ଏଠାର ଯୁବକ ପାଖରେ ପକେଟରେ ଗୋଟେ ହେଲେ ଟଙ୍କା ନାହିଁ। ଖାଲି ସେତିକି ନୁହେଁ, ଏ ମାଟିର ମହିଳାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନ ପାଇଁ କ'ଣ କରିଛନ୍ତି? ନା ଅଜିତା ନାମକ ଏନଜିଓ କରିକି ମହିଳାମାନଙ୍କ ସହିତ କେବଳ ପ୍ରତାରଣା କରିଛନ୍ତି। ଅଜିତା ହେଲା କୁଆଡ଼େ ମହିଳାମାନଙ୍କର ସମ୍ମାନ ରଖାହେବ, ସେମାନଙ୍କର ସ୍ୱାଭିମାନ କଥା ଉଠାହେବ। ମୋତେ ଗୋଟିଏ କଥା କୁହନ୍ତୁ ଯେ କେଉଁ ମହିଳାଟିଏ, ଗୋଟିଏ ବି ମହିଳା ତାଙ୍କ ଜରିଆରେ ଉପକୃତ ହେଇଛନ୍ତି, ତାଙ୍କ ଜରିଆରେ ଏମପି ଲାଡରୁ କିଛି କାମ ପାଇଛନ୍ତି? କେଉଁ ଗୋଟିଏ ମହିଳାକୁ ସେ ଚାକିରି ଦେଇଛନ୍ତି? କିଛି ପାଇନାହାନ୍ତି। ଖାଲି ସେତିକି ନୁହେଁ, 2019 ନିର୍ବାଚନ ଚାଲିଥିବା ସମୟରେ 5 ବର୍ଷର ଝିଅ ରେପ୍ ହେଲା, ତାକୁ ମର୍ଡର କରାଗଲା, ତା ଦୁଆର ମୁହଁକୁ ବି ଇଏ ମହାଶୟ ଗଲେ ନାହିଁ। ଇଏ ହେଉଛନ୍ତି ତାଙ୍କର ପ୍ରୀତି, ମହିଳା ପ୍ରୀତି। ଜଣେ ମହିଳା ହିସାବରେ ଏତେ ନିମ୍ନ ସ୍ତରକୁ ଚାଲିଯିବେ, ଇଏ କେବେ ଅଞ୍ଚଳବାସୀ ମଧ୍ୟ ଆଶା କରିନଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଥିଲା, ଏକଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେବା ପାଇଁ ଖୋର୍ଦ୍ଧାର ସବୁ ଅନେକ ଖୋର୍ଦ୍ଧାବାସୀ ତାଙ୍କ ପାଖକୁ ଯାଇ ଦାବିପତ୍ର ଦେଇଥିଲେ, ଏ କଥାକୁ ପାର୍ଲାମେଣ୍ଟରେ ଉଠାନ୍ତୁ ଏବଂ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଏ ଅଞ୍ଚଳର ସ୍ୱାଭିମାନର କଥା, ଏ ଅଞ୍ଚଳର ଐତିହ୍ୟର କଥା, ଏ ଅଞ୍ଚଳର ବୁନିୟାଦର କଥା। କିନ୍ତୁ ଅଞ୍ଚଳବାସୀ, ଅଞ୍ଚଳର ବୋହୂ ଡ୍ରାମା କରି, ଅଳତା ଲଗେଇ ଆକ୍ଟିଂ କରିବାରେ ତ ଫୁର୍ସତ ମିଳୁନି,